ରାଇରଙ୍ଗପୁରରେ ବାମନଘାଟୀ ଉପଖଣ୍ଡ ସ୍ତରୀୟ 88ତମ ଓଡ଼ିଶା ଦିବସ ସମାରୋହ 2023 ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଆନୁକୂଲ୍ୟରେ 88ତମ ଓଡ଼ିଶା ଦିବସ ସମାରୋହ 2023 ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଭୋର 4:30ରେ ଡାକବାଜି ଯନ୍ତ୍ର ଦ୍ୱାରା ରାଇରଙ୍ଗପୁର ପୌରାଞ୍ଚଳର ସମସ୍ତ ୱାର୍ଡରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ପରେ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ନେତୃତ୍ୱରେ ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହୋଇଥିବା ବରପୁତ୍ର କୁଳବୃଦ୍ଧ ମଧୁସୂଦନ ଦାସ, ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ, ସୁନାରାମ ସୋରେନ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କବିବର ରାଧାନାଥ ରାୟ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ଜାତିର ପିତା ମହାତ୍ମା ଗାନ୍ଧୀ, ଶହୀଦ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧା ସୁମନ ଜଣାଇଥିଲେ। ପରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ଦିବସ ଉପଲକ୍ଷେ ଏକ ସଭା ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ତହସିଲଦାର ଚିତ୍ତରଞ୍ଜନ ମହାନ୍ତ, ବିଡିଓ ଶ୍ରୀ ସାଗର ମୁର୍ମୁ, ପୌରାଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ବରିଷ୍ଠ ନାଗରିକ ସଂଘ ସଭାପତି ଶ୍ରୀ ରସାନନ୍ଦ ଲେଙ୍କା, ଶିକ୍ଷାବିତ୍ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଅତିଥିବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବ୍ୟାସକବି ଫକୀରମୋହନ ସେନାପତି, ମୟୂରଭଞ୍ଜ ପ୍ରାକ୍ତନ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପାରଳା ରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ନବ ଓଡ଼ିଶାର ନିର୍ମାତା ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ, ବାସୁଦେବ ସୁଢାଲ, ନୀଳକଣ୍ଠ ଦାସ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ସ୍ୱଭାବ କବି ଗଙ୍ଗାଧର ମେହେର, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ଦୁର୍ବାର ଆନ୍ଦୋଳନ, ଗଣସଚେତନତା, ନିରବଚ୍ଛିନ୍ନ ସାଧନା, ଲୁହ ଓ ଲହୁରେ ଦୀର୍ଘ 30 ବର୍ଷ 1903ରୁ 1936 ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବିନା ରକ୍ତପାତରେ ଦୁର୍ବାର ଆନ୍ଦୋଳନ ଯୋଗୁଁ ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ମାନ୍ୟତା ପାଇଥିଲା। ସେହି ସମୟରେ ସେହି ଦିବଙ୍ଗତ ଜଗଜନ୍ମା ମହାପୁରୁଷମାନେ ଆଜି ବି ଅମର ରହିଛନ୍ତି। ସେମାନେ ଗଢ଼ିଥିବା ସୋନେଲି ଓଡ଼ିଶାକୁ ଆମେ ଆହୁରି ସଶକ୍ତ, ଉନ୍ନତ, ବିକଶିତ ଓଡ଼ିଶା ପ୍ରଦେଶ ପାଇଁ ଆପ୍ରାଣ ଚେଷ୍ଟା କଲେ ସେମାନଙ୍କର ସ୍ୱପ୍ନର ଓଡ଼ିଶା ସାକାର ହୋଇପାରିବ ବୋଲି ଅତିଥିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବକ୍ତବ୍ୟ ରଖିଥିଲେ। ପରେ ଉତ୍କଳ ଦିବସ ଉପଲକ୍ଷେ ବିଦ୍ୟାଳୟସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ବିଭାଗର ପ୍ରଫୁଲ୍ଲ ସାହୁ, ହରିଶ୍ଚନ୍ଦ୍ର ମହାପାତ୍ର ଏବଂ ସଂଗ୍ରାମ ବିଶ୍ୱାଳ, ଜ୍ୟୋତିଷ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। 1936 ମସିହା ଆଜି ଦିନରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ପରିଣତ ହୋଇଥିଲା। ଆଗରୁ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା। ଉତ୍କଳର ବିଭିନ୍ନ ଅଂଶ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଂଶରେ ସେ ମିଶିକିରି ଥିଲା। କିନ୍ତୁ 1936 ମସିହା ଆଜିର ଦିନରେ ଓଡ଼ିଶା ତାର ଭାଷାଭିତ୍ତିକ ପରିସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଏବଂ ଯେଉଁ ପୂର୍ବସୂରୀମାନେ ଉତ୍କଳ ପ୍ରଦେଶକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ କରାଯାଇଥିଲା। ଆଜି ଦିବସରେ ଆଉ ଥରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ 88ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆଜି ଏଠାରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତା ସହିତ ଆପଣଙ୍କର ସ୍କୁଲର ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ, ଏ ଅବସରରେ ସେମାନଙ୍କ ପାଇଁ ଗୋଟେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ପ୍ରତିଯୋଗିତାରେ ସେମାନେ ପ୍ରାଇଜ୍ ନେଲେ। ତା ସହିତ ଆମର ଯେଉଁ ଉତ୍କଳର ଯେଉଁ ବରପୁତ୍ର, ଯେଉଁମାନଙ୍କର ଆଜି ଉଦ୍ୟମ, ବଳିଷ୍ଠ ଉଦ୍ୟମ ବଳରେ ଆଜି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା 1936 ମସିହାରେ, ତାଙ୍କୁ ସମସ୍ତେ ମନେ ପକାଇଥିଲେ। ତା ସହିତ ଏକ ଆହ୍ୱାନ ମଧ୍ୟ ଆମେ କରିଥିଲୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯେ ଯେଉଁ ବରପୁତ୍ରମାନେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିଥିଲେ ଭାଷାଭିତ୍ତିକ, ତାକୁ ସେମାନେ କେମିତି ଆଗକୁ ନେବେ। ଆଜି ସେମାନେ ଆମ ରାଜ୍ୟର ଭବିଷ୍ୟତ। ତେଣୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଯେ
ଆମର ଉତ୍କଳ ଥିଲା, କଳିଙ୍ଗ ଥିଲା, କିନ୍ତୁ ନୂତନ କରି ଓଡ଼ିଶା ହେଲା। ଏ ଯେତେବେଳେ ବିଭିନ୍ନ ଜିଲ୍ଲା ବା ରଜା ରାଜୁଡ଼ାଙ୍କ ଦ୍ୱାରା ଶାସିତ ହେଉଥିଲା, ସେତେବେଳେ ଉତ୍କଳ ଥିଲା ବା କଳିଙ୍ଗ ଥିଲା, କିନ୍ତୁ ଉତ୍କଳୀୟତା ନଥିଲା, କଳିଙ୍ଗ ଭାବନା ନଥିଲା। ଏ ଭାବନାକୁ ଜାଗ୍ରତ କରିବା ପାଇଁ ଯେଉଁମାନେ ଉଦ୍ୟମ କରିଥିଲେ, ସେହି ମହିୟସ ମହିମାମୟ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଶ୍ରଦ୍ଧା ସୁମନ ଅର୍ପଣ କରୁଛେ ଏବଂ ତାଙ୍କରି ଆଦର୍ଶରେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ କରିବା ପାଇଁ ସମଗ୍ର ଭାରତବର୍ଷରେ ଉଦ୍ୟମ କରୁଛେ ଏବଂ ସମସ୍ତଙ୍କର ଏହା ଧ୍ୟେୟ ହେବା ଉଚିତ।
ରାଇରଙ୍ଗପୁର ଉପଖଣ୍ଡରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ଏଠି ସରିଯାଇଛି। ଏଠି ଆମର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ, ଅଭିଭାବକମାନେ ଆସିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ, ବୁଦ୍ଧିଜୀବୀ, ଆମର ଅଲ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏସ୍ ଡି ପକାଇଥିଲୁ, ପିଲାମାନଙ୍କୁ କହିଥିଲୁ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଆଜି ବକ୍ତୃତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଇ ଓଡ଼ିଶା ଦିବସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ତାଙ୍କୁ ଯାଇଛି। ବଟ୍ ସମସ୍ତେ ଆଜି ସେଇ ବୀର ମହାପୁରୁଷମାନଙ୍କର କଥା ମନେ ପକାଉଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ପ୍ରଦେଶ ଗଠନ ଆଜି ହେଇଥିଲା ଏବଂ ସମସ୍ତେ ନିଜକୁ ଆଜି ଗର୍ବ ଏବଂ ଗୌରବାନ୍ୱିତ ମଧ୍ୟ ମନେ କରୁଛନ୍ତି।
ବନ୍ଦେ ଉତ୍କଳ ଜନନୀ। ଆଜି 88ତମ ଓଡ଼ିଶା ଦିବସ ପାଳନ ହେଇଛି, ଉପଖଣ୍ଡ ସ୍ତରୀୟ ପାଳନ। ନିଶ୍ଚିତ ଭାବରେ ଆଜିର ଦିବସରେ ଯେଉଁ ବକ୍ତାମାନେ ନିଜର ଅଭିଭାଷଣ ରଖିଲେ, ସମସ୍ତେ ଜାତିର ଇତିହାସର କଥା କହିଲେ। ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। ଆଜି ଓଡ଼ିଶା ଦିବସ ପାଳନରେ ଗୋପବନ୍ଧୁଙ୍କର କଥା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କଥା, ପାରଳା ମହାରାଜାଙ୍କର କଥା, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ କଥା ଏବଂ ଫକୀର ମୋହନଙ୍କର କଥା, ଯାହାଙ୍କର ଫଟୋଚିତ୍ରରେ ପୁଷ୍ପ ଧୂପ ଅର୍ପଣ କରି ଆଜିର ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଓଡ଼ିଆ ଭାଷାର ଭୂୟସୀ ପ୍ରଶଂସା କରାଗଲା। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଲା, ଭାଷା ଭିତ୍ତିକ ରାଜ୍ୟ, ତାର ଇତିହାସର ଗାରିମାର କଥା କରାଗଲା। 1903ରୁ 1936 ମସିହା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷର 3 ଦଶନ୍ଧିର ସଂଗ୍ରାମର କାହାଣୀକୁ ଉପସ୍ଥାପନ କରାଗଲା। ଶେଷରେ କୁହାଗଲା, ଓଡ଼ିଆ ବୋଲି ମୁଁ ମନେ ଗର୍ବ ବହି ଚାଲଇ ଟେକି ମୋ ମଥା, ନୀତି ମନେ ମନେ ଗୁଣି ହେଉଥାଏ ପୂର୍ବପୁରୁଷଙ୍କର କଥା। ତେଣୁ ପୂର୍ବପୁରୁଷ ପୂର୍ବସୂରୀମାନଙ୍କର କଥାକୁ ମନେ ପକାଇ ଓଡ଼ିଆ ଭାଷାର ଅସ୍ମିତାକୁ ଆଗକୁ ବାହି ନେବା ପାଇଁ, ଆଗକୁ ବଢ଼େଇ ନେବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଉଚିତ। କଥନ ସ୍ତରରେ, ଲିଖନ ସ୍ତରରେ, ପଠନ ସ୍ତରରେ ଓଡ଼ିଆ ଭାଷାର ମାନ୍ୟତା ଯେମିତି ବହୁ ଗୁଣିତ ହେଉ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।